ମୁଁ ହେଉଛି ଅମିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଚାଲ ଖାଇବା। ଚାଲ ଖାଇବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପ୍ରଥମେ good morning everyone, because time ହେଇଛି ମାତ୍ର 7:15। ତ ମୁଁ 7:15ରେ ଆଜି ଆସିଛି ଆପଣମାନଙ୍କୁ। ଆପଣମାନେ ତ ଦେଖିଥିବେ, ମୁଁ ବହୁତ ସାରା ଭିଡ଼ିଓ ଦେଇଛି, ଯେଉଁଟା ଇଭିନିଂ ସ୍ନାକ୍ସ ଭିଡ଼ିଓ ଅଛି, ଯେଉଁଟାରେ ଲଞ୍ଚ ଭିଡ଼ିଓ ଅଛି। ବଟ୍ ଆଜି ମୁଁ କିଛି ଆପଣଙ୍କୁ ଦେଉଛି ଭୁବନେଶ୍ୱରରେ ବେଷ୍ଟ ବ୍ରେକଫାଷ୍ଟ। ତ ଆପଣମାନେ ଜାଣିଥିବେ, ଗୋଟେ ଭିଡ଼ିଓ ମୋର ଆସିଥିଲା କଟକର ଦହିବରା, ବଟ୍ ଭୁବନେଶ୍ୱରର ସବୁଠୁ ବେଷ୍ଟ ଦହିବରା ଯେଉଁଟା, ମୁଁ ଆଜି ଆପଣଙ୍କୁ ସେଇଠି ନେଇକି ଆସିଛି, ଯେଉଁଟା ମାନେ ବହୁତ ହାଇଏଷ୍ଟ ସେଲିଂ ହୁଏ ସେଇ ଦହିବରା, ସେଇଠିକି ନେଇକି ଆସିଛି। ତ ତାର ଲୋକେସନଟା ମୁଁ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଲୋକେସନଟା। ଲୋକେସନଟା ହେଉଛି ଆପଣଙ୍କ ଗୋପବନ୍ଧୁ ଆଉ ଡେଲ୍ଟା ସ୍କୋୟାର ତା ଯେଉଁ ରୋଡ଼ରେ ଆପଣଙ୍କ ଏଇଠି ଗୋଟେ ବରଗଛ ଅଛି, ମାନେ ଡେଲ୍ଟା ସ୍କୋୟାରରୁ ଆସିଲା ବେଳକୁ ତ ଆପଣଙ୍କୁ ଗୋଟେ ଏଇଠି ରେଡ୍ କଲର୍ର ଅଟୋ ମିଳିବ। ତାର ମାନେ ଦହିବରା ନାଁ ହେଉଛି ଯୋଗୀ ଦହିବରା। ତ ଆପଣମାନେ ବି ବହୁତ ଜଣ ଜାଣିଥିବେ, ଯୋଗୀ ଦହିବରା ହେଉଛି ମାନେ ଫେମସ୍ ଦହିବରା ଭୁବନେଶ୍ୱରରେ, ହାଇଏଷ୍ଟ ସେଲିଂ ଦହିବରା। ତ ମୁଁ ଏବେ ଆସି ପହଞ୍ଚିଯାଇଛି, 7:15 କେନ୍ଦ୍ର ହେଇଛି। ତାଙ୍କର ଭାଇ ଏବେ ଆସି ଜଷ୍ଟ ପହଞ୍ଚିଲେ, ତାଙ୍କର ଖୋଲା ବି ହେଇନି। ତ ଖୋଲା ହେଇସାରିଲା ପରେ, ମାନେ ଏବେ ଝାଡ଼ୁ ଫାଡ଼ୁ ହେଉଛି ପୁରା ସାଇଡ଼୍ରେ, ଯେହେତୁ ଗଛଟା ଅଛି ତ ଝାଡ଼ୁ ଫାଡ଼ୁ ହେଉଛି। ତ ଏବେ ଖୋଲା ହେଇସାରିଲା ପରେ ଆମେ ଦେଖିବା କ'ଣ କ'ଣ ରହୁଛି ନା ଦହିବରାର ଖାସିୟତ ଏମିତି କ'ଣ, ସେଇଟା ଆମେ ଦେଖିକି ତାପରେ ମୁଁ ଆପଣଙ୍କୁ। ଏଇଟା ଦେଖନ୍ତୁ, ଭାଇଙ୍କର ଖୋଲିଗଲା ପୁରା। ଏଇଟା ହେଉଛି ତାଙ୍କର ଦହି ପାଣି, ଏଇଟା ପିଆଜ ଆଉ ଧନିଆ ପତ୍ର କଟା। ଏଇଟା ଦେଖନ୍ତୁ ଭାଇଙ୍କର ଆଳୁଦମ। ଆପଣ ଦେଖନ୍ତୁ ପୁରା କେତେ ବହଳିଆ ହେଇକି ଅଛି। ଆଉ ଏଇଟା ହେଉଛି ଭାଇଙ୍କର ଦହିବରା। ଦହିବରା ସାଇଜଟା ବି ଆପଣ ଦେଖିପାରୁଛନ୍ତି। ଭାଇ, ଆପଣ ଏଇଟା କେବେଠୁ ଷ୍ଟାର୍ଟ କଲେଣି?
ଏ କିଲିକା କିଲା ଧରି ଆଣିଥାନ୍ତ।
ଏଇଟା ଏଇ ଦୋକାନଟା ଆପଣଙ୍କ, ମାନେ ଆପଣ ହିଁ ଷ୍ଟାର୍ଟ କରିଛନ୍ତି? ବାବା କରିଥିଲେ। ଆଚ୍ଛା, ଆପଣ
ଆମେ 5 ବର୍ଷ ହେଲା ଆସୁଛୁ।
5 ବର୍ଷ ହେଲା ଅଛନ୍ତି, ଏଇ ଜାଗାରେ ହିଁ ଅଛି ଦୋକାନଟା। ଆଚ୍ଛା, ତ ଯୋଗୀ ଭାଇ ଦହିବରା ଆଳୁଦମ। ତ ଯୋଗୀ ଭାଇ ଆପଣଙ୍କ ନାଁ ନା ଆପଣଙ୍କ ବାପାଙ୍କ ନାଁ?
ବାବା।
ବାପାଙ୍କ ନାଁ। ଆଚ୍ଛା, ତ ଏଇଠି ଦେଖନ୍ତୁ ତାଙ୍କ ଦୋକାନଟା। ଏଇଠି ତ ଆପଣ ଚାହିଁଲେ ସ୍ୱିଗି ଜୋମାଟୋରୁ ବି ଆପଣ ଅର୍ଡ଼ର କରିପାରିବେ। ଏଇଠି ହେଉଛି ଭାଇ ତାଙ୍କର ଫୁଡ଼୍ ଲାଇସେନ୍ସ ବି ଲଗେଇ ଦେଇଛନ୍ତି। ତ ଆଉ ଏଇଠି ତାଙ୍କର ହାଫ୍ ପ୍ଲେଟ୍ଟା ହେଉଛି 30 ଟଙ୍କା, ଫୁଲ୍ ପ୍ଲେଟ୍ଟା ହେଉଛି 40 ଟଙ୍କା। ତ ଭାଇ, ଆପଣଙ୍କ ଟାଇମ୍ ଟେବୁଲଟା କେତେ?
ଆମର ସକାଳ 7:30ରେ ଖୋଲା ହଉଛି ଆଉ।
ମାଲ ସରିଲା ପର୍ଯ୍ୟନ୍ତ?
ନା, 1:30, 2ଟା ଭିତରେ।
1:30, 2ଟା ଭିତରେ। ଆପଣ ଖାଲି ଦହିବରା? ଭାଇ, ମୋର ଗୋଟେ ହାଫ୍ ଦେବେ, ସେଥିରେ ରାଗ ଦେବେ, ଠିକ୍ ଅଛି। ତ ତାଙ୍କ ପ୍ରୋସେସଟା ଦେଖନ୍ତୁ, ଦହିବରା ଆସିଗଲା। ଦହିବରା ପରେ ସେ ମଟର ତରକାରୀ, ଦେନ୍ ଆଳୁଦମ, ତାପରେ ଏଇଠୁ ପିଆଜ, ଧନିଆ ପତ୍ର ଆଉ ସେଇଠି ଅଛି ସେଉ। ତ ତାଙ୍କର କ୍ୱାଣ୍ଟିଟିଟା ଦେଖନ୍ତୁ ଆପଣ, ମାନେ କେତେ ହ୍ୟୁଜ୍ କ୍ୱାଣ୍ଟିଟିର ଆଣୁଛନ୍ତି। ତ ତା ପୁଣି କହୁଛନ୍ତି 7:30ରେ ଖୋଲା ହେଉଛି, ଗୋଟେ 1:30 ଭିତରେ ଏଣ୍ଡ। ତ ଏତିକି ନୁହଁ, ଆଉ ଆରପଟ ସାଇଡ଼୍ରେ ବି ଦେଖାଉଛି। ଏଇଟା ତ ଆପଣ ଦେଖିଲେ ଏଠି ଉପରେ ଅଛି, ଏଠି ବି ତଳେ ବି ଏଇଗୁଡ଼ା ସବୁ ଜିନିଷ ଅଛି। ତ ଏଗୁଡ଼ା କ'ଣ ଘରୁ ପାର୍ସଲ କରିକି ନେଇ ଆସୁଛନ୍ତି ଏକାଥରେ? ମାନେ ଆପଣ ଏଠି ଘରୁ ପୁରା ପାର୍ସଲ କରି ନେଇ ଆସୁଛନ୍ତି, ଯାହାଫଳରେ ତାଙ୍କୁ ଏଠି ଇଜି ହେବ। ଯିଏ ଏଠି ଖାଇବେ ତ ତାଙ୍କୁ ଦିଆହେବ ଷ୍ଟାଣ୍ଡିଂରେ, କିନ୍ତୁ ଯିଏ ପାର୍ସଲ ନେବେ ତାଙ୍କ ପାଇଁ ଘରୁ ପୁରା ପାର୍ସଲ ହେଇକି ଏଠି ଆସିଛି, ଖାଲି ଦିଆ ସାଙ୍ଗେ ସାଙ୍ଗେ ଦିଆହେବ। ଭାଇ, ଆପଣ ପର୍ ଡେ ଏଠି କେତେ ଭଳିଆ ଆଣୁଛନ୍ତି କ୍ୱାଣ୍ଟିଟିର?
250, 300 ପ୍ଲେଟ୍।
250, 300 ପ୍ଲେଟ୍। ଆଚ୍ଛା, ଏଇଟା ମାନେ ପୁରା ଘରେ ଆପଣ ନିଜେ ବନଉଛନ୍ତି ନା ଘରେ ଅଛନ୍ତି? ନିଜେ ସବୁ ବନଉଛନ୍ତି ନା?
ବାବା ବନଉଛନ୍ତି ଆଉ।
ଆଚ୍ଛା, ବାବା ବନଉଛନ୍ତି, ଆପଣ ଏଠି ଇଏ କରୁଛନ୍ତି। ଆଉ ଏଇଠି ମାନେ 1999 ମସିହାରେ ଏଇଠି ଅଛି?
ନା, ଏଇଠି ହେଇଛି ମାତ୍ର 12 ବର୍ଷ ଏଇଠି ହବ।
ଏଇଠି 12 ବର୍ଷ। ଆଚ୍ଛା, ଆପଣ ଏଇଠି 4-5 ବର୍ଷ ହେଲା। ଏଇଠି ଭାଇଙ୍କର ଦେଖନ୍ତୁ ତାଙ୍କର ଚଟଣି ଗୁଡ଼ାକ। ଏଇଟା କି ଚଟଣି ଏଇଟା?
ଏଇଟା?
ଆଜ୍ଞା।
ଏଇଟା ପୁଦିନା ଚଟଣିଟା।
ଏଠି ପୁଦିନା, ଏଠି ଦହି।
ଦହିଟା।
ଆଚ୍ଛା।
ଏଇଟା ମିଠା ବରାଟା ଆଉ।
ଏଇଟା ହେଉଛି ମିଠା ବରା, ଏଇଟା ହେଉଛି ନର୍ମାଲ ବରା। ଆମର ଆସି ପହଞ୍ଚି ଯାଇଛି ଦହିବରାଟା। ଆଉ ଦହିବରାଟା ହେଉଛି ମୋର ହାଫ୍ଟା, ହାଫ୍ର ପ୍ରାଇସ୍ ହେଉଛି 30। ତ ହାଫ୍ରେ ଆପଣ ସେ ଦେଉଛନ୍ତି ଚାରିଟା ବରା, ଫୁଲ୍ ନେଲେ ଆପଣ ଛଅଟା ବରା। ହାଫ୍ରେ ଯେଉଁ ଚାରିଟା ବରା, ଆପଣ ଯଦି ଚାହିଁବେ ମିଠା ବରା ଆଣିବା ପାଇଁ, ତାହେଲେ ମିଠା ବରା ରହୁଛି ଗୋଟେ, ଆଉ ନର୍ମାଲ ବରା ତିନିଟା। ଫୁଲ୍ରେ ଛଅଟା ଛଅଟା, ମିଠା ବରା ଗୋଟେ, ନର୍ମାଲ ବରା ପାଞ୍ଚଟା। ଆଉ ପଛରେ ଯାହା ଆପଣ ତରକାରୀ ଫରକାରୀ ମାଗିବେ, ସେ ଆପଣଙ୍କୁ ଦେବେ, ସେଥିରେ କିଛି ଅସୁବିଧା ନାହିଁ। ତ ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା। ତ ଯେମିତି କହିଥିଲି, କଟକରେ ମୁଁ ଯେଉଁ ଦହିବରା ଖାଇଥିଲି, ଆପଣଙ୍କୁ ଯେଉଁ ଭଳିଆ ରିଭ୍ୟୁ ଦେଇଥିଲି, ମାନେ ଯେଉଁ କୁହନ୍ତି ଶୁଣିଛି ଯେଉଁ ନା ଯୋଗୀ ଭାଇ ଦହିବରା ବହୁତ ଭଲ, ଭୁବନେଶ୍ୱର ହାଇଏଷ୍ଟ ସେଲିଂ ଦହିବରା। ଯେମିତି ଆପଣମାନେ ଦେଖିଛନ୍ତି, ସେ ଆପଣଙ୍କୁ କହିଲେ ପର୍ ଡେ ସେ ମିନିମମ୍ 300 ପ୍ଲେଟ୍ ବିକ୍ରି କରୁଛନ୍ତି, ଫୁଲ୍ ଆଉ ହାଫ୍ ମିଶେଇକି। ତ ଟେଷ୍ଟ ବହୁତ ଭଲ ଅଛି। ତାର ବେଷ୍ଟ ଜିନିଷ ହେଉଛି ବରାଟା ବହୁତ ସଫ୍ଟ ଅଛି, ମାନେ ପୁରା ବରା ପାଟିରେ ପକେଇଲା ବେଳକୁ ମିଳେଇ ଯାଉଛି। ଆଉ ଯେଉଁ ତାଙ୍କର ଆଳୁ ତରକାରୀ ଆଉ ମଟର ତରକାରୀ, ତା ଯେଉଁ ଗ୍ରେଭିଟା ପୁରା ମୋଟାଳିଆ ଗ୍ରେଭି ଅଛି, ଜମା ଯେମିତି ଅଲଗା ଆଡ଼େ ଯେମିତି ପାଣିଆ କରିଦିଅନ୍ତି ସେମିତି ନାହିଁ, ପୁରା ମୋଟାଳିଆ ଗ୍ରେଭି ଅଛି। ଆଉ ତାଙ୍କ ସେଉଟା ତାଙ୍କ ଘରେ ବନାଉଛନ୍ତି।
ସେଗୁଡ଼ା ତାଙ୍କ କିଣା ସେଉ ନୁହଁ, ସେଗୁଡ଼ା ଯେଉଁ ତାଙ୍କ ଘରେ ବନାଉଛନ୍ତି, ତାର ବି ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସୁଛି। ଆଉ ତାଙ୍କର ଯେଉଁ ଚଟଣିଟା ମୁଁ ଆପଣଙ୍କୁ ଦେଖେଇଲି, ପୁଦିନା ଚଟଣି, ତ ପୁଦିନା ଚଟଣି ଦୁଇ ତିନି ପ୍ରକାର ଯେଉଁ ମସଲା ପକେଇକି ଯେଉଁ ଦେଉଛନ୍ତି, ସେଟା ବହୁତ ବଢ଼ିଆ ଲାଗୁଛି। ଆଉ ତା ସହିତ ମେନ୍ ଜିନିଷ ହେଉଛି କ'ଣ, ତିନିଟା ଦହିବରା ସହିତ, ମାନେ ତିନିଟା ନର୍ମାଲ ଦହିବରା ସହିତ ଯେଉଁ ଗୋଟେ ମିଠା ଦହିବରା ଆସୁଛି, ଆଉ ସେଇଟା ଯେତେବେଳେ ପାଟିକି ଯାଉଛି, ତାର ଟେଷ୍ଟ ଗୋଟେ ଅଲଗା ଆସୁଛି। ତ ମିଠା ଦହିବରା ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯେଉଁମାନେ ବି ଆପଣ ଆସୁଛନ୍ତି, ମିଠା ଦହିବରା ଥରେ ମାନେ ଟ୍ରାଏ କରନ୍ତୁ। ମିଠା ଦହିବରା ମାନେ ତିନିଟା ସହିତ ଗୋଟେ ଦେବ ମିଠା ଦହିବରା, ତ ତାର ଗୋଟେ ଫ୍ଲେଭରଟା ଗୋଟେ ଅଲଗା ଆସୁଛି, ଟିକେ ମିଠା ଲାଗୁଛି, ଭଲ ଲାଗୁଛି। ତ ଟୋଟାଲ ରିଭ୍ୟୁଟା ଲାଷ୍ଟ ସରିଲା ପରେ ଆସିଗଲା ଦହି ପାଣି। ତ ଦହି ପାଣିଟା ଆପଣ ଦେଖନ୍ତୁ। ଆଉ ଦହିବରା ପରେ ଆଉ ଦହି ପାଣିଟା ମାନେ ମ୍ୟାଣ୍ଡେଟୋରି ଜିନିଷ ଏଇଟା। ତ ଦହି ପାଣିଟା ଦେଖନ୍ତୁ କ'ଣ ଦେଖାଯାଉଛି। ତ ଏବେ ଟେଷ୍ଟ କରିକି ଦେଖିବା ଦହି ପାଣିଟା କେମିତି ଲାଗୁଛି। ଟେଷ୍ଟ କରିବା ଦହି ପାଣିଟା, ଦେଖିବା କେମିତି ଲାଗୁଛି। ସିଏ କ'ଣ କରୁଛନ୍ତି ନା, ଦହିରେ ସେଟା ଟିକେ ଆମ୍ବ କଷି ଅଦା ପକେଇଛନ୍ତି, ଟିକେ ସ୍ଲାଇଟ୍ ମାନେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲୁଣ ପକେଇଛନ୍ତି, ଯାହାଫଳରେ ରାଗ ବେଶୀ ହେଇନି, ଯେଉଁଟା ଆପଣ ପିଇପାରିବେ। ଆପଣ ତାହେଲେ ଥରେ ନୁହଁ, ଦୁଇଥର ବି ପିଇପାରିବେ। ମାନେ ଆପଣ ମାନେ ଯେଉଁଟା ପିଇଲା ପରେ ତଣ୍ଟି ବା ଯେଉଁ ପୋଡ଼େ, ମାନେ ଟିକେ ଟିକେ ରାଗ ଲାଗେ, ସେମିତି ଲାଗିବନି। ବଟ୍ ଆମ୍ବ କଷି ଅଦା ଯେଉଁ ଫ୍ଲେଭରଟା, ସେଇଟା ପୁରା ମସ୍ତ। ଦହିବରା ଖିଆ ସରିଗଲା, ଏବେ ତାର ହେଉଛି ରିଭ୍ୟୁ ଟାଇମ୍। ତ ମୁଁ ମୋ ପର୍ସନାଲ୍ ରିଭ୍ୟୁ ହିସାବରେ, ମାନେ ମୁଁ ଭୁବନେଶ୍ୱରରେ ଏମିତି ଦହିବରା କେବେ କେଉଁଠି ଖାଇନି, କେଉଁଠି ବି ଖାଇନି ଏମିତି ଦହିବରା ଭୁବନେଶ୍ୱରରେ। ଭୁବନେଶ୍ୱରରେ ମୁଁ ଯେତେ ବି ଦହିବରା ଖାଇଛି, ସବୁଠୁ ବେଷ୍ଟ ଦହିବରା ହେଉଛି ଆଙ୍କର। ମାନେ ଆଙ୍କର ବେଶୀ ମସଲା ମସଲି କି ସେ ଯେଉଁ ଯାହା ବି ସବୁ କରନ୍ତି, ସେମିତି କିଛି ନାହିଁ। ନର୍ମାଲ ଜିନିଷ, ଦହିବରା, ମଟର ତରକାରୀ, ଆଳୁଦମ, ପିଆଜ ଆଉ ଧନିଆ ପତ୍ର କଟା ଟିକେ। ତାଙ୍କ ସ୍ଲାଇଟ୍ ମାନେ ଦହିବରା ସହିତ, ସେମାନେ ଦହିବରା ସହିତ ଗୋଟେ ମିଠା ଦହିବରା ରଖୁଛନ୍ତି, ତାପରେ ସେଉ ଆଉ ଆପଣଙ୍କର ସେ ଯେଉଁ ପୁଦିନା ଚଟଣି, ବାସ୍ ଏତିକି ଜିନିଷ। ମାନେ ଦେଖନ୍ତୁ, ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ମାନେ ଏମିତି ଗୋଟେ ଦହିବରା ଦୋକାନ ଯେଉଁଠି ଆପଣ ସ୍ୱିଗି ଜୋମାଟୋର ବି ଅପସନ୍ ଅଛି, ଆଉ ସେମାନେ ପୁରା ତା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ଜିନିଷକୁ। ମାନେ ପୁରା ଫୁଡ୍ ସାର୍ଟିଫିକେଟ୍, ଯେଉଁ ଆମର ଫୁଡ୍ ଲାଇସେନ୍ସ ହେଲା, ସେଟା ବି ମାରିଛନ୍ତି। ମାନେ ପୁରା ସେଫ୍ଟି ୟୁଜ୍ କରୁଛନ୍ତି, ଯେମିତି ଆପଣ ମାନେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଯେମିତି ଆମ ଦେହ ଖରାପ ନ ହୁଏ। ଆଉ ତାଙ୍କର ମେନ୍ ଜିନିଷ ହେଉଛି ପୁରା ସ୍ୱିଗି ଜୋମାଟୋର ଅର୍ଡ଼ର ଅଛି। ତ ଆପଣମାନେ ଜାଣିପାରୁଥିବେ, ପର୍ ଡେ 300 ପ୍ଲେଟ୍, ମାନେ ଆପଣ ଜାଣିପାରୁଥିବେ। ମାନେ 7:15 ମୁଁ ଆପଣ ଲୋକଙ୍କୁ ଦେଖାଉଛି, ଦେଖନ୍ତୁ, 7:30 କାନ୍ଦରୁ ହେଇଛି, କେତେ ଲୋକ ସେଠି ଅଛନ୍ତି। ତ ଆପଣମାନେ ସେଇଥିରୁ ଜାଣିପାରୁଥିବେ ତାଙ୍କର ମାନେ କେମିତି ତାଙ୍କ ମାନେ ସେଲ୍ଟା ହେଉଛି। ବଟ୍ ହଁ, ଖାଲି ସେଲ୍ ନୁହଁ, ଆକ୍ଚୁଆଲି ଟେଷ୍ଟ କରିବାକୁ ଗଲେ ଟେଷ୍ଟ ବି ବହୁତ ଭଲ ଅଛି। ଆପଣମାନେ ଯଦି ଜଣେ ଆସିକି ହାଫ୍ ପ୍ଲେଟ୍ଟେ ବି ଖାଉଛି, ହାଫ୍ ପ୍ଲେଟ୍ରେ ଆପଣଙ୍କୁ 4 ପିସ୍ ବରା ଦେବେ, ପଛରେ ବି ତରକାରୀ ଦେବେ, ଆଗ ମାନେ ତରକାରୀ ତ ଫାଷ୍ଟ ଦେଇଦେବେ, ପଛରେ ମାଗିଲେ ବି ଦେବେ। ଆଉ ତାଙ୍କର ବିହେଭିୟର ବି ଆପଣ ଦେଖିବେ କେତେ ଭଲ। ତ ଆପଣମାନେ ଥରେ ଆସିକି ଖାଇଲେ ଆପଣମାନେ ପୁରା ସିଓର ସାଟିସ୍ଫାଏଡ଼ ହେବେ, ଆଉ ପୁରା ପ୍ରାଇସ୍କୁ ଜଷ୍ଟିଫାଏଡ଼ କରୁଛି। ମୋ ପାଇଁ ତ ଏଇଟା 9.5। ଆଉ ଭୁବନେଶ୍ୱର ସବୁଠୁ ବେଷ୍ଟ ଦହିବରା, ମୋ ମତରେ ଭୁବନେଶ୍ୱର ସବୁଠୁ ବେଷ୍ଟ ଦହିବରା ହେଉଛି ଯୋଗୀ। ଭୁବନେଶ୍ୱର ବହୁତ ଜାଗାରେ ବହୁତ ଜିନିଷ ଅଛି। ଆଉ ମୁଁ ମାନେ ଏକ୍ସପେକ୍ଟ କରେ କି ମୋର ଯେଉଁମାନେ ଭିଉଅର୍ ସବୁ ଦେଖୁଛନ୍ତି, ସେମାନେ ମୋତେ କିଛି ସଜେଷ୍ଟ କରନ୍ତୁ। ସେମାନେ ସଜେଷ୍ଟ କଲେ ମୁଁ ସେଇ ଜାଗାକୁ ଯାଇକି ନିଜ ରିଭ୍ୟୁ କରିବି। ନହେଲେ ମୁଁ ଏବେ ତ ମୁଁ ଯେହେତୁ ମୋର ଏବେ ଷ୍ଟାର୍ଟିଂ ପିରିୟଡ଼, ତ ଏବେ ନିଜେ ନିଜେ ଆସୁଛି, ନିଜେ ସର୍ଚ୍ଚ କରୁଛି କେଉଁଟା ଭଲ, ନିଜେ ନିଜେ ଆସୁଛି, ଯେଉଁଠି ଭଲ ଲାଗୁଛି ସେଇଠି ମୁଁ ଦେଉଛି। ଆପଣମାନେ ଭାବୁଥିବେ ଯେ ମୁଁ ସବୁ ଭିଡ଼ିଓରେ କହୁଛି ଭଲ ଭଲ ଭଲ, ନାଇଁ, ସେମିତି ଆକ୍ଚୁଆଲି ଯେଉଁଟା ଭଲ ଲାଗେ, ଯେଉଁଟା ରେଟିଂ ଲାଗେ, ମୁଁ ସେଇଟା ଦିଏ, ସେଇଭଳିଆ ଦିଏ। ଏଇଟା ତ ମୋ ପାଇଁ 9.5। ମୁଁ ଏଇଟା ତ ଚାହିଁଲେ 10ରୁ 10 ଦେଇଥାନ୍ତି, ନାଇଁ, ମୋ ପାଇଁ ଏଇଟା 9.5। ବଟ୍ କିନ୍ତୁ ଭୁବନେଶ୍ୱର ସବୁଠୁ ବେଷ୍ଟ ଦହିବରା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର। ଭିଡ଼ିଓଟା ଏବେ ଏଇଠି ଏଣ୍ଡ କରିବା। ସେମ୍ ଜିନିଷ କହିବି, ଚ୍ୟାନେଲ୍ ଆପଣଙ୍କର, ଆପଣମାନେ ହିଁ ଗ୍ରୋ କରିବେ। ମୁଁ ତ ବାସ୍ ଗୋଟେ ଖାଲି ଯାଉଛି, ମାନେ ରିଭ୍ୟୁ ଦେଉଛି କେଉଁଠି ଭଲ, ସେଇଟା ଆପଣଙ୍କୁ ଜଣାଉଛି। ବଟ୍ ଚ୍ୟାନେଲ୍ଟା ଆପଣଙ୍କର, ଆପଣମାନେ ହିଁ ତାକୁ ଗ୍ରୋଥ୍ କରିବେ। ସେଥିପାଇଁ ଏଇ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ରହୁଛି, ଜୟ ଜଗନ୍ନାଥ।